ଜୟ ସାଇରାମ। Good afternoon. କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ ବୋଲିକରି। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବାର। ମୁଇଁ ଅଞ୍ଜନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓ ବୋଇଲେ କାଣା ଷ୍ଟାର୍ଟ ଭିଡ଼ିଓ ବୋଇଲେ କାଣା କହେମି, ଆଜି ଏହା ଯେନ୍ ଆମର୍ ଇ ସହରର ମାନେ ଯେନ୍ ପରିସ୍ଥିତିଟା ଚାଲିଛେ, ବହୁତ ଡର ଲାଗୁଛେ। ସବୁଆଡ଼େ ଚାରିଆଡ଼େ ବିପଦ ମାଡ଼ି ଆସିଛେ, ଆଉ ସେ ପରିସ୍ଥିତିକେ ଆମକୁ ସାମ୍ନା କରବାର୍ ପଡ଼ବା, ଆଉ ନିଜକେ ନିଜ୍ ଡାକ୍ତର ବନବାର୍ ପଡ଼ବା, ଆଉ ଆମେ ନିଜେ ସତର୍କ ରହିବାର୍ ପଡ଼ବା ଆମକୁ। ସେଥିର୍ଲାଗି ଆମକୁ ସବୁବେଲେ ଯେନିକି ବି ଯାଉଁ, ଯେନିକି ଯାଉଁ ବୋଲିକରି ନାଇଁ ଯିବାର୍ଟା, ଯେନିକି ବେଶୀ ଅର୍ଜେଣ୍ଟ ଥିବା ସେନିକି ଆପଣ ଯିବେ। ଏନ୍ତା ନାଇଁକି ବୁଲି ଯିବାର୍ଟା। ଇ ଟାଇମ୍ରେ କେହେନି ବାହାରକେ ଯିବାର୍, ବିହାଘର ହଉ ଯେନିକି ବି ହଉ, କାହିଁ ଯିବାର୍ଟା ଉଚିତ ନୁହେଁ। ସେ ଯଦି ଆପଣ ଯିବେ, ବେଶୀ ନୁ ବେଶୀ ଜରୁରୀ ହେଲେ ସେ ଜାଗାକେ ଯିବେ। ଆଉ ଯଦି ଯାଉଛନ୍ ହେଲେ ମାସ୍କ ପିନ୍ଧିକରି ଯାଅନ୍, ସବୁବେଲେ ମାସ୍କ ପିନ୍ଧନ୍, ହାତ୍କେ ସାନିଟାଇଜର୍ କରନ୍, ଆଉ ସବୁବେଲେ ସାମାଜିକ ଦୂରତା ମେଣ୍ଟେନ୍ କରନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏନ୍ତେ ଆଉ ଆମେ ସବୁବେଲେ ନିଜକେ ନିଜ୍ ଭଲସେ ଯଦି ସତର୍କରେ ରହେମା, ତାହେଲେ ଆମର୍ ଲାଗି ହିଁ ଭଲ୍, ଆମର୍ ସମସ୍ତଙ୍କର୍ ଲାଗି ହିଁ ଭଲ୍। ଏନ୍ତା ସାମାଜିକ ଦୂରତା ରକ୍ଷା କର୍ମା, ଆଉ ସକାଲୁ ଯେନ୍ତା କି ଉଷୁମ ପାନି ପିଇମା, କାଢ଼ା ବନେଇକରି ପିଇମା, ଆଉ ଦିନକ ଦୁଇଥର ଏନ୍ତା କାଢ଼ା ବନେଇକରି ପିଉ, ଯେନ୍ଟାକି ଯେନ୍ ଆମେ ଲାଲ୍ ଚା ବନାସୁଁ ଯେନ୍ତା, ହେନ୍ତା ଲାଲ୍ ଚା ଯେନ୍ତା କାଢ଼ା, ସେଥି ସବୁ କିଛି ପକାମା, ଯେନ୍ତାକି ଅଦା ହଉ, ଡାଲଚିନି, ଲବଙ୍ଗ ଆଉ ତେଜପତର ଆଉ ଜୁଆଣି, ଯେତେ ପ୍ରକାରର ସବୁ ଜିନିଷ ଆମ ରୋଷେଇ ଘରେ ମିଳିଯାଏସି, ସେ ସବୁ ଜିନିଷ୍କେ ପକେଇକରି ଗୁଟେ ଆଉ ଗିଲୋଇ କହିକରି ଗୁଟେ ଜଡ଼ଟେ ଅଛେ, ମାନେ ଗୋଟେ ଚେରଟେ ଅଛେ, ସେଟାକେ ବି ସେଠି ପକେଇକରି ଆପଣମାନେ କାଢ଼ା ବନେଇକରି ପିଇ ପାରବେ, ଯାହାଦ୍ୱାରା କି ଆପଣଙ୍କର ଇମ୍ୟୁନିଟି ପାୱାରଟା ଆସ୍ବା। ତ ସେଥିର୍ଲାଗି ଫ୍ରେଣ୍ଡସ୍, ନିଜକେ ନିଜ୍ ଟିକେ ସତର୍କ ରୁହନ୍ ଆଉ ବିମାରୀରୁ ଦୂର ରହନ୍। ଆଉ ଦୂର ରହୁନ୍ ବୋଇଲେ କାଣା, ହେଟା କାହା ବିମାରୀ ତ କାହାକେ କହି କରି ନାଇଁ ଆସେ ନା, ହେଲେ ବି ନିଜେ ନିଜେ ନିଜକେ ନିଜ୍ ସତର୍କ ରହିବାର୍କେ ପଡ଼ବା ଆମକୁ। ତ ଫ୍ରେଣ୍ଡସ୍, ଆର୍ କାଣା କହେମି, ଏନ୍ତା ପରିସ୍ଥିତି ହେଇଯାଇଛେ ଇହାଚିନ୍ ତ କାଲିଠାନୁ ଆଉ ପୁରା ଏଇଟା ସବୁ ଦୁକାନ ବଜାର ବନ୍ଦ ହେବା, ଖାଲି ସକାଲୁ ଖୁଲବା, ଖାଲି ରାସନ ଦୁକାନ ମାନେ ଖୁଲବା କି ପରିବା ଦୁକାନ ଖୁଲବା ସେତ୍କିନ, ବାକି ଆର୍ କିଛି ଦୁକାନ ନାଇଁ ଖୁଲେ ବୋଲିକରି କହୁଛନ୍। ଫିର୍ ସରକାର ଫିର୍ କେନ୍ ନିର୍ଦ୍ଦେଶ ଦେବେ ଯେ କିଏ ଜାନିଛେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବି ମୋର୍ ମନ୍ ବି ଭଲ୍ ନାଇଁନ, କାଁ କରିନା ମୋର୍ ନନ୍ଦ ଗୁଟେର ଦେହ ବି ବହୁତ ଖରାପ ଅଛି, ସିରିୟସ୍ ଅଛନ୍। ସେ ଏବେ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍, ସେ ICU ରୁମ୍ରେ ଅଛନ୍। ତାକର୍ ବି ହେନ୍ତି କିଛି ଚେଷ୍ଟରେ କିଛି ପ୍ରୋବ୍ଲେମ୍ ହେଇଛେ, ଯେନ୍ଟାକି ମୁଇଁ କହି ନାଇଁ ପାରେ କାଣା ହେଇଛେ, ସେଥିର୍ଲାଗି ବୋଲି ତାହାକୁ ICUରେ ଆଡ଼ମିଟ୍ କରାହେଇଛେ ଆଉ ଅକ୍ସିଜେନ୍ ବି ଲାଗିଛେ, ଅକ୍ସିଜେନ୍ ଲାଗିଛେ। ସେ ଏତେ ଦିନ ଗୋଟେ ହପ୍ତା ହେଇଗଲାନ, ଆଉ ସେ କିଛି ଖାନା ପିନା ବି ନାଇଁ କରବାର୍। ବାସ୍ ଖାନା ପିନା କରୁଛନ୍, ଲେକିନ୍ ହେନ୍ତେ ହାଲକା ଫୁଲକା କିଛି, ଯେନ୍ତାକି ହର୍ଲିକ୍ସ, ବିସ୍କୁଟ୍ ଏସବୁକେ ହାଲକା ଫୁଲକା ତାହାକୁ ଦିଆ ହଉଛେ। ଆଉ ଗୋଟେ ହପ୍ତା ହେଇଗଲାନ, ସେ କିଛି ତାହାକୁ ଡକ୍ଟର କଥା ହେବାର୍ ଲାଗି ମନା କରିଛନ୍ ବି, ଅକ୍ସିଜେନ୍ ଲାଗିଛେ, ତ କେନ୍ତା କରି ହେଲେ ବି କଥା ହେବେ। ଫିର୍ ବି ସେ କଥା ହେବାର୍କେ ଚେଷ୍ଟା କରୁଛନ୍, ଲେକିନ୍ ଆଉ କାଁ କର୍ମା। ଏବେ ଆଜି ବେଡ଼୍କେ ଦେବେ ବୋଲିକରି କହିଛନ୍, ବେଡ଼୍କେ ଦେବେ ବୋଲିକରି। ମୁଇଁ ତ ଯାଇ ନାଇଁ ପାରୁଛେଁ, ସେଥିର୍ଲାଗି ମୋର୍ ମନ୍ ବହୁତ ଦୁଃଖ ଅଛେ।
ଆଉ ଗଲେ ବି ହସ୍ପିଟାଲକେ ଏବେ ବେଶୀ ଲୋକେ ଯାଇ ନାଇଁ ଦେବାର୍, ଯାହାକେ ହେଲେ ଜଣେକେ ଯାଇ ଦଉଛନ୍। ଆଉ ମୁଇଁ ଆମର୍ ପୁଅଟେ ଅଛେ, ଛୋଟ ଛୁଆକେ ହେଲେ ନେଇକରି କାଣାକେ ହସ୍ପିଟାଲକେ ଯିମି, ମୁଇଁ ଯାଇ ନାଇଁ ପାରେ। ସେଥିର୍ଲାଗି ମୁଇଁ ଭଗବାନ ଠାନେ ବହୁତ ପ୍ରେ କରୁଛେଁ କି ଆମର୍ ଭଉଣୀଟା ଜଲ୍ଦି କରି ଭଲ୍ ହେଇକରି ଘରକେ ଚାଲି ଆସନ୍। ଆପଣମାନେ ବି ମୋର୍ ନନ୍ଦର୍ ଲାଗି ସମସ୍ତେ ପ୍ରେ କରନ୍, ସେ ଜଲ୍ଦି ବହୁତ ଜଲ୍ଦି ଭଲ୍ ହେଇକରି ଘରକେ ଆସିଯାଉନ୍। ଆଉ ଭଲ୍ ହେଇକରି ଘରକେ ଆସିଯାଉନ୍, ତାହେଲେ ବହୁତ ଭଲ୍ ହେବା। ତ ଆଉ କାଣା କହେମି, କହେଲା ବେଲାକେ ମତେ କେନ୍ତା ଲାଗି ଯାଉଛେ ତାକର୍ କଥା। ଆଉ ମୁଇଁ ତ ଦେଖି ନେଇ ଯାଇଥାଇ, ଆମର୍ ଆଜ୍ଞା ଘରେ ଦେଖି ଯାଇଥିଲେ ଯେ ଆସିକରି କହିଲେ କି ଏନ୍ତା ଏନ୍ତା କଥା, ତାହାକେ ଦେଖି ନାଇଁ ହେବାର୍, ଆଉ ମତେ ଦେଖିଦେଲି କି ମୋର୍ ମନ୍ ବହୁତ ଦୁଃଖ ଲାଗିଗଲା ବୋଲିକରି କହୁଥିଲେ। ସେଥିର୍ଲାଗି ତାକର୍ କଥା କହିଲା ବେଲାକେ ମତେ କେନ୍ତା ଲାଗି ଯାଉଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ସମସ୍ତେ ପ୍ରେ କରବେ ହେଲେ ମୋର୍ ନନ୍ଦଟା ଜଲ୍ଦି ଭଲ୍ ହେଇକରି ଘରକେ ଫିରି ଆସବେ। ଆପଣମାନଙ୍କର ସମସ୍ତଙ୍କର ପ୍ରେ ଥିଲେ ସେ ଜଲ୍ଦି ପ୍ରେ କଲେ ଭଗବାନଙ୍କୁ ସେ ଜଲ୍ଦି ଭଲ୍ ହେଇକରି ପଲେଇ ଆସବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ କାଣା କହେମି, ଆଉ ଏତ୍କିରେ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ, ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଠିକ୍ ଅଛେ, ତ ମୁଇଁ ରହୁଛେ। ଜୟ ସାଇରାମ।